ହେଲା, କ'ଣ କାର୍ଯ୍ୟକ୍ରମ ରହିଲା?
ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା ଏବଂ ମୂଳ ପ୍ରସଙ୍ଗ ଥିଲା ବ୍ଲକ ଡେଭଲପମେଣ୍ଟ ଅଫିସ, ଯେଉଁଟା ଜନସାଧାରଣଙ୍କର ଗଣତନ୍ତ୍ର ପଦ୍ଧତିରେ ସାମ୍ବିଧାନିକ ଅଧିକାରରୁ ଲୋକମାନେ ବଞ୍ଚିତ ନ ରୁହନ୍ତୁ। ଯେଉଁମାନେ ଗରିବ ଲୋକ, ପ୍ରତି ଗରିବ ଲୋକ ଯେଉଁମାନେ ଯୋଗ୍ୟ, ସେମାନେ ମାଗଣା ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାଇବେ ଏବଂ ଯେଉଁମାନେ ଆଇସିଡିଏସ୍ର ଯେଉଁ ସ୍କିମ୍ ଅଛି, ସବସିଡାରୀ ଫୁଡ଼୍ସ, ସେମାନେ ମଧ୍ୟ ସବୁ ଯୋଗ୍ୟ ହିତାଧିକାରୀ ପାଇବେ। ପ୍ରତି ଘରକୁ ପିଇବା ପାଣି ଯିବ। ଆମର ମେଗା ପ୍ରୋଜେକ୍ଟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 16ଟି, ସଦରର 2ଟି, 18ଟି ପଞ୍ଚାୟତ ଏବଂ ବାକି ଯେଉଁ 33 23ଟି ପଞ୍ଚାୟତ ମେଗା ପ୍ରୋଜେକ୍ଟରେ ନାହିଁ ଏବଂ ମାହାଙ୍ଗାର 24 ନମ୍ବର ଜୋନ୍ର 7ଟି ପଞ୍ଚାୟତ 6 ମାସ ଭିତରେ ଏବଂ ନିଶ୍ଚିନ୍ତକୋଇଲିର ଲୁଣା, ଚିତ୍ରତୋଳା, ଦୀପାଞ୍ଚଳ, ମାହାଙ୍ଗା ଏବଂ ସଦର ଉଭୟ କନଷ୍ଟିଚୁଏନ୍ସିର ଯେଉଁ 11ଟି ପଞ୍ଚାୟତ ବର୍ଷେ ଭିତରେ ଘରେ ଘରେ ପାଣି ମିଳିଯିବ ଏବଂ ଯେଉଁ ବସୁଧା ସ୍କିମ୍ରେ ବା ବିଭିନ୍ନ ଯୋଜନାରେ ପ୍ରତି ଘରକୁ ଯେଉଁ ପାନୀୟ ଜଳ ଯୋଗାଣ ଯିବା ବ୍ୟବସ୍ଥା 4 ମାସ ବର୍ଷା ଭିତରେ ସବୁ ଘରକୁ ପହଞ୍ଚିବାର ଆଜି ଯୋଜନା ହେଇଛି ଏବଂ କାର୍ଯ୍ୟକାରୀ ହେବ। ଏବଂ ବିଶେଷ ଯୋଜନା ହେଇଛି ଯେ ନିଶ୍ଚିନ୍ତକୋଇଲି ବ୍ଲକର 11ଟି ଗ୍ରାମ ପଞ୍ଚାୟତରେ ରୁରାଲ ଡେଭଲପମେଣ୍ଟ, ୱାର୍କସ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଛାଡ଼ିଲେ କେତେ କିଲୋମିଟର ଗ୍ରାମ୍ୟ ପଞ୍ଚାୟତ ରାସ୍ତା ଅଛି ଏବଂ ତାର ଦୀର୍ଘ 15 ବର୍ଷ ଭିତରେ କେତେ ରାସ୍ତା ଢଳେଇ ହେଇଛି ଏବଂ ବାଲାନ୍ସ କେତେ କଚା ରାସ୍ତା ଅଛି, ତାର ଗୋଟେ ତଥ୍ୟ ଡାଟାବେସ୍ ବନାହେବ ଏବଂ ତାର ଟାର୍ଗେଟ୍ ବେସ୍ କରାହେଇକି ଆସନ୍ତା 5 ବର୍ଷ ଭିତରେ ଆମ ବ୍ଲକର କୌଣସି ଗୋଟେ ଫୁଟ ରାସ୍ତା କେମିତି କଚା ରହିପାରିବନି, ସେଥିପାଇଁ ଯୋଜନା କରାଯାଇଛି। ଏବଂ ଯେଉଁ 15 ବର୍ଷ ଭିତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେ ଟଙ୍କାରେ କେତେ ମିଟର ଢଳେଇ ରାସ୍ତା ହେଇଛି, ତାର କେତେ ବର୍ଷ ଲଙ୍ଗଜିଟିଭ ରହିଛି, ତାର ମଧ୍ୟ ପର୍ଯ୍ୟାପ୍ତ ଯୋଜନା କରାହେଲା। ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସରେ ଯେଉଁ ବିଦ୍ୟାଳୟମାନ ରହିଛି, ବାରମ୍ବାର ବିଭିନ୍ନ କାଗଜରେ ବାହାରୁଛି, ତେଣୁ କୌଣସି ବିଦ୍ୟାଳୟ ଗୋଟିଏ ଶିକ୍ଷକରେ ଚାଲିପାରିବ ନାହିଁ ସରକାରୀ ଆଇନ ଅନୁସାରେ, ସେଥିପାଇଁ ତର୍ଜମା କରାହେଇଛି। ସେ କିଛି ମର୍ଜର ଏବଂ କ୍ଲୋଜର ସ୍କୁଲ ସଦର କ୍ଷେତ୍ରରେ ଏବଂ ମାହାଙ୍ଗା କ୍ଷେତ୍ରରେ ଅଛି, ଯେଉଁମାନଙ୍କର ଆବଶ୍ୟକ ମାନେ ସେ ବିଦ୍ୟାଳୟରେ ବାଧ୍ୟ ହେଉଛନ୍ତି ଗୋଟିଏ ଶିକ୍ଷକ ରହିବା ପାଇଁ ଏବଂ ସରକାରଙ୍କ ସାଙ୍ଗରେ ଆଲୋଚନା ଚାଲିଛି, ତାଙ୍କୁ ଆବଶ୍ୟକତା ଅନୁଯାୟୀ ମଧ୍ୟ ମର୍ଜର ଏବଂ କ୍ଲୋଜର ସ୍କୁଲକୁ ରିଓପନ୍ କରାଯିବ ଏବଂ ଯେଉଁଠି ଅତି ପରିସ୍ଥିତି ମାନେ ଯେଉଁଠି ଦୂର ବାଟ ଅଛି, ପିଲାମାନେ ଅସୁବିଧା ହେଉଛନ୍ତି, ଖୋଲାଯିବ। ଏବଂ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ ପାଇଁ ମାନେ ପ୍ରେୟାର ସମୟରେ ସବୁ ଶିକ୍ଷକ ଉପସ୍ଥିତ ହେବେ, ସିଆର୍ସି ମାନେ ଫିଲ୍ଡ ସମୟରେ ତାଙ୍କର କନସର୍ନ ସ୍କୁଲରେ ମଧ୍ୟ ପାଠ ପଢ଼ାଇବେ। ଶିକ୍ଷାର ଗୁଣ ମାନ ବଢ଼ାଇବା ପାଇଁ ପର୍ଯ୍ୟାପ୍ତ ଆଲୋଚନା କରାଗଲା। ଯାହା ଭାକାନ୍ସି ପୋଷ୍ଟ ଅଛି ମଧ୍ୟ ସରକାର ପାଖରେ ଆମେ ଦୁଇ ଜଣ ଅଛୁ, ସଦର ବିଧାୟକ ମଧ୍ୟ ଅଛନ୍ତି, ଆଲୋଚନା କରିକି ସେ ପଦ ଶୀଘ୍ର ପୂରଣ ହେବ, ଶିକ୍ଷାର ମାନ ବଢ଼ିବ। ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ANM centre, PHC, CHC, school ଏ ଜାଗାକୁ ସଂଯୋଗୀକରଣର ସମସ୍ତ ରାସ୍ତା ଢଳେଇ କରାଯିବ, ସେ ପାଇଁ ମଧ୍ୟ ଆଜି ଦୃଢ଼ ପଦକ୍ଷେପ ନିଆଯାଇଛି। କୌଣସି ସ୍ୱାସ୍ଥ୍ୟ ସେବା ପାଇଁ ଏଏନ୍ଏମ୍ ସେଣ୍ଟର ହଉ, ପିଏଚ୍ସି, ସିଏସ୍ ହଉ, ଯେଉଁ ରୋଡ଼ କମ୍ୟୁନିକେସନ୍ ରହିଛି, ସଂଯୋଗୀକରଣ ରାସ୍ତାକୁ ପକ୍କା କରାଯିବ ଏବଂ ପ୍ରତି ବିଦ୍ୟାଳୟକୁ ମଧ୍ୟ ରାସ୍ତା ପକ୍କା କରାଯିବ। ଆଦର୍ଶ ବିଦ୍ୟାଳୟର ତଦନ୍ତ ପାଇଁ ମଧ୍ୟ ବିଓଙ୍କୁ ଏଠି ଅନୁରୋଧ କରାଯାଇଛି। ବିଓ ମହୋଦୟ ଯାଇକି ଦେଖିବେ। ଆଦର୍ଶ ବିଦ୍ୟାଳୟ ଆମ ବ୍ଲକରେ ଯେଉଁ ଗୋଟିଏ ଅଛି, ତାର ସଂଯୋଗୀକରଣ ରାସ୍ତା ନାହିଁ ଏବଂ ବ୍ୟାପକ ଅନିୟମିତତା ଯେଉଁ ପ୍ରଶ୍ନ ଉଠିଛି ମଧ୍ୟ ତଦନ୍ତ କରିବା କୁହାଯାଇଛି। ଏବଂ ମୌଳିକ ସମସ୍ୟା ଯେ ଯେଉଁମାନେ ରେସନ ଗରିବ ଲୋକ ଚାଉଳ ପାଇବେ, ଲୋକ ପାଇଖାନା ପାଇବେ, କଚା ଘର ଲୋକ ଛାତ ପାଇବେ, ରୋଗୀ ସେବା ପାଇବେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସମସ୍ତେ ଢଳେଇ ରାସ୍ତାରେ ଯିବେ ଏବଂ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ଡିସ୍ପ୍ୟୁଟ୍ ଅଛି ଏବଂ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଆମ ନିର୍ବାଚନ ମଣ୍ଡଳୀରେ 118ଟା କେନ୍ଦ୍ର ସରିଛି, 117ଟା ହ୍ୟାଣ୍ଡଓଭର ହେଇଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ସିଏ ଜଣେ ପ୍ରାଇଭେଟ ଲୋକ ଜାଗାରେ କରିଦେଇଛନ୍ତି। ଯଦି 7 ଦିନ ଭିତରେ ହ୍ୟାଣ୍ଡଓଭର ନ କରାଯାଏ, ତା ବିରୁଦ୍ଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଏବଂ ସଦର ବିଧାୟକଙ୍କ ସ୍ୱତନ୍ତ୍ର ପ୍ରଶ୍ନ ଅନୁସାରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ସେଇଟା ଜାଗାର ପ୍ରୋବ୍ଲେମ୍ ରହିଛି, କେଉଁଟା ଏନ୍ଆର୍ଜିଏସ୍ କମ୍ପୋନେଣ୍ଟ ଆସିବାର ପ୍ରୋବ୍ଲେମ୍ ରହିଛି, ତା ସୁଚାରୁ ରୂପେ ସବୁ ଅଙ୍ଗନବାଡ଼ି କେନ୍ଦ୍ର କମ୍ ଦିନ ଭିତରେ ସରିବ ବୋଲି ମଧ୍ୟ ମାନ୍ୟବର ସଦର ବିଧାୟକଙ୍କର ପ୍ରତିଶ୍ରୁତି ଅଛି। ଏବଂ ଆମେ ମାହାଙ୍ଗା ଏବଂ କଟକ ସଦର ଅଞ୍ଚଳର ଟୋଟାଲ 41 ପଞ୍ଚାୟତର ଯେଉଁମାନେ ସରକାରୀ ଯୋଜନା ଶତ ପ୍ରତିଶତ ପହଞ୍ଚିବାର ଆଭିମୁଖ୍ୟ ନେଇ ଆମେ ଯେଉଁ ନିର୍ବାଚନ ଲଢ଼ିଲୁ, ତାହା ଆଜି ପ୍ରଥମ ଗସ୍ତ, ପ୍ରଥମ କାର୍ଯ୍ୟକ୍ରମ। ଆଶା ରଖୁଛୁ କମ୍ ଦିନ ଭିତରେ ବିଭିନ୍ନ ସ୍କିମ୍ର ସମସ୍ତ ବ୍ୟକ୍ତି ପାଖରେ ଯୋଜନା ପହଞ୍ଚିବ ଏବଂ ଶତ ପ୍ରତିଶତ ବିନା ଲାଞ୍ଚରେ ନିଃସ୍ୱାର୍ଥପର ଭାବରେ ପହଞ୍ଚିବ ବୋଲି ମଧ୍ୟ ସଦର ବିଧାୟକ ସେଠି ତାଙ୍କର ମନ୍ତବ୍ୟରେ ରଖିଛନ୍ତି। ମୋର ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଉଭୟ print media and electronics media, ଆପଣ ମଧ୍ୟ କିଭଳି ନିଶ୍ଚିନ୍ତକୋଇଲି ବ୍ଲକରେ 41ଟା ପଞ୍ଚାୟତର ଯୋଜନା 100% ପହଞ୍ଚିବ, କାର୍ଯ୍ୟକାରୀ ହେବ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।